ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯାଉଛୁ ଗୋରେକନାଥ, ବାବା ଗୋରେକନାଥ ପାଖକୁ। ଆଉ ଦେଖନ୍ତୁ ଆମ ଫ୍ୟାମିଲି, ମୋ
ମାଇଁ, ଆଈ ସବୁ ଆସିଛନ୍ତି। ବାଏ।
ଏଇ ଆଈ ଆମର ରେଡି ହେଇଛନ୍ତି।
ଏ ସିଧି ହାଇ କରୁନି। ବାପା ଆମର ତାଙ୍କର ମାଡ଼ି ଯାଇଛନ୍ତି ଏଠି।
ଗାଡ଼ି
ଆଈ କିଛି କହୁନୁ।
ଗାଡ଼ି ଆସିଲାଣି, ଆମେ ଚାଲୁଛୁ।
ଆଈ, ଆମେ କୋଉଠି ଯାଉଛନ୍ତି କହିଲୁ? ଯିବା ତ?
କୋଉଠି ଯାଉଛୁ ଆଈ ଆଜି?
ଗୋରେକନାଥ ଚାଲ।
ଚାଲ, ଗାଡ଼ି ଆସିଲାଣି, ଏଥର ଆମେ ଯିବା। ଆଉ ସେ ବାଟରେ ସବୁ କଣ କଣ କରିବୁ ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କଣ କଣ ସବୁ ଆଜି ଆମେ କରୁଛୁ। ଆଜି ଗୋରେକନାଥ ପାଖରେ କେତେ ମଜା କଲୁ, କଣ କଲୁ।
ହଉ ଚାଲ।
ତ ଆମେ ଗାଡ଼ି ପାଖକୁ ଯାଉଛୁ, ଆସ।
ଚାଲ ବୋ ଚାପ ପକେଇବା। ବିଲେଇ ସବୁ କଣ କରୁଛନ୍ତି? କଣ କରୁଛନ୍ତି? ଚାଲ।
କଣ ହେଲା ତାହେଲେ?
ସମସ୍ତେ ଆମେ ବସି ପଡ଼ିଲୁ।
ଆମେ ବସିଲୁ।
ରେଡି। ବାପା ତାଙ୍କର ଆଗରେ ବସିଲେ। ବାସ୍, ଚାଲିଲେ ଆମେ। ଆଉ ବାବା ବୋଉ ଆମର କଣ ମୁଣ୍ଡିଆ ମାରି ଦଉଛି ନ ପହଞ୍ଚୁଣୁ। ବାସ୍, ସମସ୍ତେ ବସି ପଡ଼ିଲେ।
ସମସ୍ତେ ଆମେ ଏଥର ବସିଲୁ, ଏବେ ଆମେ ଯିବୁ ଆମର ଗୋରେକନାଥ ପାଖକୁ। ଆଉ
ଏ ସିଧି ଆମର ପୁରା ହାତ ଯୋଡ଼ି ବସି ପଡ଼ିଲାଣି।
ହାତ ଯୋଡ଼ି ବସିଗଲାଣି।
ବାବା।
ପଛେ ପଛେ ଆମେ ଯାଉଛେ।
ପଛେ ପଛେ ଯାଉଛୁ।
କୁଆଡେ ପଛେ ପଛେ ଯାଉଛେ ଆମେ?
ପଛେ ପଛେ କୁଆଡ଼େ ଯାଉଛୁ ତୁ? ତ ଘର ଯାଇକି ଥାନ୍ତୁ, ତୁ କାହିଁ ଆସିଲୁ? ଆଉ
ଆଉ ବିଲେଇ ପୁଣି କିଏ ଖାଇବାକୁ ଦବ ଆଜି? ଆମେ ଯାଉଛୁ। ଆଉ ତୁ ରହିଥାନ୍ତୁ, ବିଲେଇ ବା ମିସ୍ କରୁଥିଲା ତତେ, କହିଲା ସିଧି ପଳେଇଲା, କାନ୍ଦିବ ଏଇଖିଣା ବିଲେଇ। ଆଉ
ସିଧିଟା ଆମର ଭାସି ଆସିଥିଲା ଲେ ବାବା। ନା, ସିଧିଟା ଆମର ଭଲ ଛୁଆଟା, ଏ ତାକୁ କେହି ଭଲ ପାଉନାହାନ୍ତି।
ହଁ, ଏବେ
ଆଉ କିଏ ଦେଖ, ଆମ ଉପରେ ଖୋଲିଗଲାଣି। କଥା କହୁନଥିଲା। କଥା କହୁନଥିଲା। ଆଇଲ, ଯାଇଥିଲୁ ଗୋରେକନାଥ? ଯାଇଥିଲୁ ଗୋରେକନାଥ? ଯାଇଥିଲୁ?
I ବା ଆଗରୁ ଗୋରେକନାଥ ଥରେ ଯାଇଛ।
ହଁ, ଏଟା କୋଉ ଠାକୁର କହିଲେ ଗୋରେକନାଥରେ? କୋଉ ଠାକୁର କହିଲେ ସେଠି ଅଛି? ଗୋରେକନାଥ ମା ଶାରଳା କୋଉଠି ହେଲା?
ପାଣି ବୋତଲ ହଁ, ଏଇଟା କଣ ହମ୍ପି ପାଖ ପଳେଇ ଆସିଲା। ଆ କହୁନୁ, କହୁନୁ, ତୋ ଲିପଷ୍ଟିକ୍ ଅଛି? ତୋ ଲିପଷ୍ଟିକ୍ ଅଛି? ଅଛି ଲିପଷ୍ଟିକ୍? ହଁ, ଆଉ ତୋର ଇଏ ଅଛି, ଯୋଉ କାଜଲ ଅଛି? କାଜଲ, ଟିକିଲି, ପାଉଡର କଣ ଅଛି? ପାଉଡର ନାହିଁ ତୋର? କାବେନାଲି ଅଛି? କାବେନାଲି ଖାଲି ଖାଲି ଗୋଟେ କରିଦିଅ। ଫୋନ ଗଳି ପଡ଼ିବ କହୁଛି।
ହଁ।
କହୁଛି ଫୋନ ଗଳି ପଡ଼ିବ, ଫୋନ ଗଳି ପଡ଼ିବ।
ଆଇ କଣ ଚୁପଚାପ ବସିଛି, କିଛି କହୁନୁ? ହଁ, ମୌନ ବ୍ରତ କରୁଛୁ? ହଁ, ଗାଇଲ ଭଜନ ଗୋଟେ ଗାଇଲ ଦେଖିବା। ଗୋଟେ ଭଜନ ଗାଇଲ, ଭଜନ ଗାଇଲୁ ତ ଆମର ଗୋଟେ ଭଜନ ଗାଇଲୁ। ବାସ୍ ଟିକେ।
ମା ଟିକେ।
ହଁ।
ସେ କହୁଛି ତ ନିଜେ ନିଜେ ନାଚିଲାନି ଟୋଟାଲି। I ଗୋଟେ ଭଜନ ଗାଅ।
ବଳ ନାହିଁ ନା କଣ କହୁଛ? ଆଉ ପାନ କୁଟିବା ପାଇଁ ବଳ ପଳେଇ ଯାଉଛି। ମୁଁ କୁଟି ପାରିଲିନି, ତୁ କୁଟି ପୁରା ଧୂଳି କରିଦେଲୁ। ମୋ ଧୈର୍ଯ୍ୟର ଶକ୍ତି ହରା ହେଇଗଲା। ସେ ପାନ ମାନେ ଗୁଆ ଭାଙ୍ଗୁନି, ଆଇ ପୁରା କୁଟି କୁଟି ପୁରା ଧୂଳି ଗୁଣ୍ଡି। ଜର୍ଦା କହିନି। ହଁ, ଏ ବାବା।
ବାବା।
ଏ ବାବା ମାଡି ହଉଛି।
ମାର ଚାଲି ଆସିଗଲା।
ଦି ତିନିଟା ଗୁଣଣା ଦେଇଦିଅ, ବସ ପଡିବ।
ମୁଁ ଟିକେ ଯାଉଛି ବୋଲି ମତେ ଏତେ କଥା କହୁଛ ଛୁଆଟା ବୋଲି। ହାଁ? ବଢିଆ।
ଟେନସନ ହେଇଗଲା, କଣ କରିବେ? କହିଲେ ସାର୍ଟ ତାହେଲେ ଏମିତି ଏଡ଼ିକିରି କଣ ଉଳିବ।
ଆମର କଣ ପାନ ଫାନ ଖାଇଲାଣି? ତତେ ପା ଡାକ୍ତର ମନା କରିଥିଲା।
ପାନ ବି ଦାନ୍ତରେ ହବନି।
ଦେଖି ଦେଖି, କଣ କଣ ଖାଉଛି ଦେଖି ଦେଖିଲି ଦେଖିଲି ଧୂଳି। ଏଇ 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 ନା ନା, ଏଇ ଆକୁ ପୁରା ଧୂଳି କରିବା ପାଇଁ ଶକ୍ତି ପଳେଇଲା ନା? ହଁ, ୟାକୁ ପୁରା ଗୁଣ୍ଡ କରିବା ପାଇଁ ଶକ୍ତି ପଳେଇଲା। କୁଟୁଛି ପୁରା ଏମିତି ଟୁକୁ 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 କୁଟୁଛି। ପାଟିରେ ଦାନ୍ତ ନାହିଁ, ପାଟିରେ କୁଚ କିନା ପକେଇ ଦଉଛି। ଖାଇଲା କ୍ଷଣି କଣ ଲାଗୁଛି କଣ ଏଇଟା? ଖାଇଲା କ୍ଷଣି କଣ ଲାଗୁଛି? ହଁ, ଆନନ୍ଦ।
ଆଚ୍ଛା, ପକଉଛ ଏଇ କୋଉଠି? ଛେପ ପକା ହଉଛି ନା ଗିଳି ଦଉଛ?
ନା, ଢୁକି ଦଉଛି।
ଛେପ ଢୁକିଦେଲେ ଭିତରୁ ସ୍ପିରିଟ ଆସୁଛି, ଭିତରୁ ଏନର୍ଜି ଆସୁଛି।
ସେଇ ଏନର୍ଜି ଚାଲିବାକୁ ନାହିଁ ଟିକେ ବାଟ ଆଉ।
ପାନ ଖାଇକି ଉଠା ହବନି।
ହଁ। ତୁ ଏଇଠି ବସିଛୁ, ବସି କଣ କରୁଛୁ?
ଦେଖ, ଆମଟା କେତେ ବଡ ଡାଗରାଟେ ବାହାରିଲା। ଏଇଠି ଠାକୁରଙ୍କ ପାଖକୁ ଯାଉଛି, କେତେ ବଡ ଡାଗରାଟେ।
ତମ ଉକୁଣି ଅଛି।
ଆମର ପଛରେ ଖାମୋସ ହେଇକି ବସିଛନ୍ତି।
ବାବା ଦେଖାଉନାହାନ୍ତି।
ସେର ଖାନ।
ବାପା ଅବିକା ଧ୍ୟାନ କରୁଛନ୍ତି।
ବାପା ଗୋଟେ ଭୁରି ଟା ଗୋଟେ ହେ।
ବାପାକୁ ଚୁପ୍ କରିଦିଅ।
ଆମର ପଇସା ମିଳୁଛି, ବହୁତ କିଛି କହିବେ।
ଜଣେ ସନ୍ଥ, ଜଣେ
ଗୀତ ଗା, ଗୀତ ଗା।
ନା, ସେ ପା ଏଇ ଯୋଉ ଗୋରେଖନାଥ ପା, ଶିବ ବାବା।
ସେ ଜଣେ ସାଧୁ ସନ୍ଥ, ଆଧ୍ୟାତ୍ମିକ ବ୍ୟକ୍ତି, ଯିଏକି ଦୀର୍ଘ ଦିନ ଶିବ ଶକ୍ତିଙ୍କୁ ଉପାସନା କରି ଆସୁଥିଲେ ଏବଂ ସିଦ୍ଧି ଲାଭ କଲେ। ଏଇ ଯୋଉ ଜାଗାଟାରେ ସେ ଯୋଉ ଗୋରେଖନାଥ ବର୍ତ୍ତମାନ ତାଙ୍କ ଆସ୍ଥାନ, ସେଇଠି ସେ ତାଙ୍କର ଦେହାନ୍ତ ହେଲା, ସେ ସ୍ୱର୍ଗବାସୀ ହେଲେ। ସେଇ ପୀଠଟାକୁ ଗୋରେଖନାଥ ବାବାଙ୍କ ନାଁରେ ଚାଲିଛି। ସେଟା ତାଙ୍କର ଗୋଟେ ସିଦ୍ଧି ପୀଠ, ଯୋଉଥିରେ କି ଭକ୍ତମାନେ ବିଭିନ୍ନ ମାନସିକତା, ବିଭିନ୍ନ କାମନା, ବିଭିନ୍ନ ଉଦ୍ଦେଶ୍ୟ ନେଇକି ତାଙ୍କ ପାଖରେ ଭାବାବେଗ ପ୍ରକାଶ କରନ୍ତି, ବାବାଙ୍କର କରୁଣା ହୁଏ ଏବଂ ପ୍ରାୟ ଯାହା ଶୁଣାଯାଏ, ବହୁତ ଲୋକ ତାଙ୍କର ଅଭିଳାଷ ବାବା ପୂରଣ କରିଛନ୍ତି। ସମସ୍ତେ ବାବାଙ୍କର ଏକ ସତ୍ତାକୁ ଅନୁଭବ କରିଛନ୍ତି, ସାନ୍ନିଧ୍ୟ ଲାଭ ମଧ୍ୟ।
ଆଚ୍ଛା, ଏ ହଉଛି ତାହେଲେ ଗୋରେଖନାଥ।
ହଁ, ଇଏ ହଉଛି ବାବାଙ୍କର ଏକ
ଆଉ ଶାରଳା?
ଶାରଳା ସେ ତ ଦୈବୀ ଶକ୍ତି ଆଉ।
ସେମିତି କିଛି କିମ୍ବଦନ୍ତୀ ଅଛି କି?
ସେ ଆମର ବିଦ୍ୟା, ବୁଦ୍ଧି, ଜ୍ଞାନ ଏସବୁର ଅଧିକାରିଣୀ ସେ। ସେ ଦେବୀ, ସେ ମା ଭଗବତୀ ମା ଶାରଳା ଦେବୀ।
ଓହୋ, ବାପାଙ୍କଠୁ ଜ୍ଞାନ ନେଇକି ଆଇଲି, ବାପାଙ୍କଠୁ ମୁଁ ଜ୍ଞାନ ନେଇକି ଆଇଲି। ହଁ, ପୁନଃ କଣ ମ ଶାରଳାଙ୍କ ବିଷୟରେ, ତାପରେ ଆଉ କୋଉଠି ଯାଉଛନ୍ତି ସେଟା ଗୋରେଖନାଥ ବିଷୟରେ ବହୁତ କିଛି କହିଲେ। ତମେ ଶୁଣିବ ଆଉ ତମେ କିଛି ଜାଣିଛ? ତମେ କିଛି ଜାଣିଛ ଗୋରେଖନାଥ ବିଷୟରେ? କିଛି ଜାଣିନ? ତମେ କିଏ
ସେଇଠିକି ତାହେଲେ ସେ ପୂଜକ କହିବେ।
ପୂଜା କହିବେ।
ସେଇଠି ସେ ଦୋକାନୀ ସେଠି ଅଛନ୍ତି, ସେ କହିଦେବେ ୟାଙ୍କର ପ୍ରକୃତ ମୂଳ ତତ୍ତ୍ୱ, ବାବାଙ୍କର ପ୍ରଥମ ସ୍ଥିତି କୋଉଠି ଥିଲା, ତାପରେ କେମିତି ବିଭିନ୍ନ ସ୍ଥାନରେ ସେ କଣ ସବୁ କରିଛନ୍ତି। ମୁଁ ଭୁଲି ଭାଲି ଯାଇଛି ଟିକେ, ସେ କହିବେ।
ପଚାରିବ ସେଠି ଆଉ।
ହଁ, ସେ ସବୁ କହିବେ।
ଇଏ ସିଧି କହୁଛି ଚିକିଲି ଚମେଲି ଗୀତରେ ନାଚିବ।
ହେ, ଲଗେଇଲା ଖାଲି ସେ ନାଚୁଛନ୍ତି ତାର।
ହଁ, କହୁଛି ନାଚିବ ଚିକିଲି ଚମେଲି। ନାନୀକି କହିଛୁ? ନାନୀକି କୁହା ହେଇଛି? ସେ କାନ୍ଦୁ, ସେ କାନ୍ଦିଲେ ଭଲ। ସେ କାନ୍ଦୁ ତ ତତେ ମାରୁଥିଲା ସବୁବେଳେ ଆଉ।
ସ୍କୁଲ ଯାଇକି କାନ୍ଦି ତାଙ୍କ ପିଲାମାନେ ଚିହ୍ନି ଯାଇଛନ୍ତି ହେଲା। କହିଲେ ତମେ ଝିଅ ପଳେଇଗଲ।
ଆଚ୍ଛା ନା।
ତାଙ୍କ ନାନୀ ସ୍କୁଲ ଯାଇଥିଲା, ନାନୀ ସାଙ୍ଗ
ଆଚ୍ଛା ନା, ତୁ ଯୋଉ ଆଜି ଯାଉଛୁ ହେଲା ଜାଗା।
ନାନୀ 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 ମନ୍ଦିର ଗୋଟେ କାନ୍ଦିବ, କହିବ ମୁଁ ଯାଇପାରିଲି ନା, ସିଦ୍ଧି ଗଲା, ସେ କାନ୍ଦିବ ଯଦି।
ନାନୀ ଭଲ।
ଭଲ ହେଇଛି, କାନ୍ଦିଛି ନା?
ନାନୀ ସାଙ୍ଗମାନେ ଭଲ ଲାଗୁଛି।
ହଁ, ଆଚ୍ଛା, ହଉ।
ସେ ସେଇଭଳିଆ କହୁଛି, ତାର କିଏ ଜିନିଷ ହେଲେ ତାର
ନାନୀ ଲାଗି କଣ ନବୁ? ନାନୀ ଲାଗି କଣ ନବା?
ସ୍କୁଲ ଯାହା ମୁଁ ଖାଇବିନି, ନାନୀ ଲାଗି।
ହଁ, ଯାହା ଆଣିବୁ ତୁ ଖାଇ, ନାନୀ ଲାଗି ରଖୁ। ଆଉ ତ ନାନୀ ତ ଭଲ, ତାକୁ ରଖୁଛୁ। ଆଉ ତ ନାନୀ ପାଇଁ ଆଜି କଣ ନବୁ?
କଣ ବାବା?
କଣ ନବା? କଣ ନବା? ଗୋଟେ ଲୁଣି କୁଣ୍ଡ ଭଳିଆ କହୁଛୁ, ଦେଖୁନୁ, କଣ ନବା ଗୋଟେ ଆଉ।
ସେଇଠି ଖାଇଥିଲି।
କୋଉଠି ଖାଇଦେବୁ?
ସେଇ ଗାଡ଼ିରେ ବସି ଖାଇଥିଲି।
ଯାହା ଆଣିବ ନାନୀ ପାଇଁ, ଗାଡ଼ିରେ ବସି ଖାଇଦେବୁ। ନାନୀ ପାଇଁ କିଛି ନବାନି? କାନ୍ଦିବ ପୁଣି ଘରେ।
ହଁ, କାନ୍ଦିବ।
କଣ କାନ୍ଦିଲେ ଭଲ କି? ନାନୀ କାନ୍ଦିଲେ?
ନା।
ଆଉ ପୁଣି ନାନୀ କାନ୍ଦିବ, କହିବ ସିଦ୍ଧି ଗଲା, ସିଦ୍ଧି ଗଲା, ମୋ ପାଇଁ କିଛି ଆଣିଲାନି, ଆଉ କାନ୍ଦିବ ନାନୀ।
ସେ କହିବ ମତେ, ମୁଁ ଏବେ ଆସିଲି ପିଠାରୁ ବସି କାନ୍ଦୁଛି।
କାନ୍ଦୁଲା? ପିଣ୍ଡାରେ ବସି କାନ୍ଦୁଛି।
ସବୁବେଳେ କହୁଛି, ଆଉ ମା କହିବି ମୁଁ ଯିବି, ଆଉ ବାପାଙ୍କୁ ମୁଁ ଯିବି।
ହଉ ହଉ, ନାନୀ ପାଇଁ ନବା ଆଉ ଜିନିଷ, କାନ୍ଦିବନି ତାପରେ।
କାନ୍ଦୁ ହସୁ ହସୁ।
ତୁ କାଁ ଦେଖି ପେଲି ଦଉଛି।
ଘର ଗୋଟେ ବାହା ହେଲା, ବାହା ହେଇନାହାନ୍ତି, ବାହା ହେଲା। ତାଙ୍କର ସେ ତାଠୁ ଭଉଣୀ ଆସିବା, ଭଉଣୀ ଆସିଲା ସନ୍ଧ୍ୟାବେଳକୁ। ତା ଭଉଣୀ ଆସିଲା ସନ୍ଧ୍ୟାବେଳକୁ, ଆଉ ଟିକେ କଣ କାନ୍ଦିଲା, ଅନେଇ ଅନେଇ ସନ୍ଧ୍ୟା ହୋଇଲା, ଅନେଇ ଅନେଇ ସନ୍ଧ୍ୟା ହେଲା, ସନ୍ଧ୍ୟା ଆସି ପହଞ୍ଚିଲା।
ହଁ, ଧାନ ପୁରା ମାନେ କଟକରୁ ଲାଗିଛି, ପୁରା ବହୁତ କିଲୋମିଟର ହେଲାଣି, ପୁରା ଧାନ ପୁରା ବିଲ ଏରିଆ ପୁରା, ମାନେ ଆସିକି 30 କିଲୋମିଟର ହେଲାଣି ଧାନ ଲାଗିଛି ଲାଇନ, ଧାନ ଲାଇନ ପୁରା ପୁରା ବହୁତ ଧାନ ଚାଷ ହଉଛି।
ବହୁତ ଧାନ ଅଛି। କେହି କହିବାନି।
କଣ ଠିକ କଥା?
ତମେ ଯେ କହିଲ ଚାଷ କରିଦେଇକି।
ମୁଁ ଚାଷ କରିକି ଆସିବି, ତୁ କରିପାରିବୁ ଧାନ ଚାଷ?
ଇଏ ପରା ଧାନ ଗଛ କେତେ କଣ?
ଆମେ ଏବେ ଗୋରେକନାଥ ପହଞ୍ଚି ଆଇଲୁଣି, ମନ୍ଦିର ବି ଦେଖାଗଲାଣି ଏଇଠୁ। ଦେଖିପାରୁଥିବେ ଦି ପଟ ସାଇଡରେ ପୁରା ଧାନ କ୍ଷେତ, ବହୁତ ସୁନ୍ଦର ଭ୍ୟୁ ପୁରା ଆସିଲା ବେଳୁ ବହୁତ ହି ବଢିଆ। ଆଉ ମନ୍ଦିର ବି ଆଗରେ ଅଛି, ମନ୍ଦିର ଏଇ ଠାକୁର ହେଇଗଲାଣି, ଜଷ୍ଟ ଆଉ 200-300 ମିଟର ଅଛି। ବହୁତ ଭଲ ଲାଗିଲା, ମାନେ ଜର୍ଣ୍ଣିଟା ବହୁତ ବଢିଆ ଥିଲା କଟକ। ମନ୍ଦିରରେ ଆମେ ପହଞ୍ଚିକି ହେଇଗଲୁ ତ ମନ୍ଦିର ଆମେ କଣ ନବୁ।